ଜୟ ଶ୍ରୀରାମ, ହର ହର ମହାଦେବ। ମଣି ନାଗ ମଠକୁ ଆଜି ପରିଦର୍ଶନ କଟକ ଜିଲ୍ଲାର ଛତିଆ ନିକଟ, କଟକ ଜିଲ୍ଲା ବସୁଥିବା ନିକଟରେ ଆଜି ମଣି ନାଗେଶ ନାଗ ମଣିନାଗ ଗୁମ୍ଫା ଯେଉଁଟା କହୁଛନ୍ତି, ସେ ହେଉଛି ପୁରାଣରେ ଆମର ପ୍ରସିଦ୍ଧ। ଯେଉଁ ମାଳିକାରେ ଲେଖା ହେଇଥିଲା, ସେ ମାଳିକାର ସତ୍ୟାସତ ଗୁମ୍ଫା ଦେଖିବା ଭାଗ୍ୟରେ ଥିବା।
ଜଳୁକା ପାହାଡ଼।
ଜନତା ଜଳୁକା, ଜଳୁକା ପାଟ।
ଜଳୁକା, ଜଳୁକା।
ଆନନ୍ଦ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ।
ହଁ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ।
ବ୍ରହ୍ମଚାରୀଙ୍କର ଆଶ୍ରମ, ବିରାଟ ଆଶ୍ରମ। ଇଏ ହେଉଛି ପୁରାଣ କ୍ଷେତ୍ର ପ୍ରସିଦ୍ଧ ପୁରା ଏ ପୀଠ।
ପ୍ରସିଦ୍ଧ।
ଆକୁ ଆଜି ପରିଦର୍ଶନ କରିବା ପାଇଁ ଆମ ଭକ୍ତ ଆମେ ଆସିଛୁ, ଧୀରେନ୍ଦ୍ର ନାୟକ, ଆହୁରି ଆମ ସାଙ୍ଗରେ ଦୁଇ ତିନି ଜଣ ଭାଇ ଆସିଛନ୍ତି, ବାବାମାନେ ଅଛନ୍ତି। ତାଙ୍କୁ ଆଜି ଟିକେ ବୁଲି ପ୍ରଭୁଙ୍କ ଦର୍ଶନ କରାହେଉଛି। ଏ କଥା ସମସ୍ତ ଲୋକଲୋଚନକୁ ଯାଉ, ଏ ପୁରାଣ କଥା ବଞ୍ଚି ରହୁ। ଏ ପୁରାଣ ଦିନେ ନାହିଁ ଦିନେ ନିଶ୍ଚିନ୍ତ ଆଗକୁ ଆସୁଛି, ସତ୍ୟାସତ୍ୟ ଘଟଣା ଆର ନିଶ୍ଚିନ୍ତ ଆଲୋକପାତ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଦର୍ଶନ କରନ୍ତୁ।
ବଟ ନାଁ ହେଉଛି ଅହି ବଟ।
ବାବା, ଇଏ ବଟ ଗଛ ନା କ'ଣ?
ବଟ ନାଁ ହେଉଛି ଅହି ବଟ।
ଅହି ବଟ, ଅହି ବଟ, ଅହି ବଟ ପରିଦର୍ଶନ କରନ୍ତୁ। ଅହି ବଟ, ଇଏ ହେଉଛି ଅହି ବଟ, ବିରାଟ।
ସେପଟେ ଠାକୁର ଅଛନ୍ତି, ଦେଖି ବୁଲି ଦେଖେଇ ଦିଅ।
କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ବହୁତ ବଡ଼।
ସେଟା ତ ବଡ଼।
ବାବା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୟାଧର ବାରିକ।
ଯାହା ହଉ, ଏଠି ଆପଣଙ୍କର କେତେ ବର୍ଷ ହେଲା ପୂଜା
ମୁଁ ଧର ପଞ୍ଚମ ପଢ଼ୁଥିଲି, ଆସି ରହିଛି, ଆସି 52 53 ବର୍ଷ ହେଲାଣି ଆସି।
ଇଏ କେତେ ବର୍ଷର ପୀଠ?
ଇଏ କୋଉ ସତ୍ୟ ଯୁଗରୁ ଅଛି ଆଉ।
ସତ୍ୟଯୁଗର ପୀଠ?
ହଁ।
ଆପଣ ଏଠିକାର ସେବକ?
ହଁ, ସେବା କରୁ।
ଆପଣ ପଞ୍ଚମ ଶ୍ରେଣୀରୁ ଆସିକି ଏଠି ସେବା କରୁଛନ୍ତି। ଆପଣଙ୍କ ବୟସ କେତେ ହେଲାଣି?
ଆସି 55 ହେଇଗଲାଣି।
ଧନ୍ୟ କହିବ ହେ ପ୍ରଭୁ, ଜୟ ଜଗନ୍ନାଥ। ସେମିତି ସେବା ଚାଲିଥାଉ, ପ୍ରଭୁଙ୍କର ବିଜୟ ହେଉଥାଉ, ଧର୍ମର ଯୁଗେ ଯୁଗେ ଜୟ ହେଉଥାଉ।
ସେବା ଚାଲିଥାଉ। ଆଜ୍ଞା।
ପ୍ରଭୁଙ୍କର ଜୟ ହଉ। ଜୟ ଶ୍ରୀରାମ।